ବର୍ଷା ପ୍ରିୟଦର୍ଶିନୀଙ୍କୁ ବୁଝାଇଲେ ମା ଭଉଣୀ, ଆଉ ଦ୍ୱିତୀୟ ବିବାହ ପାଇଁ ଶେଷରେ ରାଜି ହୋଇଗଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏଇ ଏବେ ଏବେ ବିବାହ କରିବା ପରେ ବର୍ଷା ପ୍ରିୟଦର୍ଶିନୀ ଦେବେ ଅନୁଭବ ମହାନ୍ତିଙ୍କୁ ଶକ୍ତ ଝଟକା। କାରଣ ଅନୁଭବଙ୍କଠୁ ବି ଆହୁରି ସୁନ୍ଦର ପୁଅକୁ ବିବାହ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମଣିଷ। ସେ କେବେ ବି ଭାବିନଥିଲେ ତାଙ୍କ ଜୀବନରେ ଏମିତି ସବୁ ଘଟଣା ଘଟିଯିବ। ଆଉ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଏକା ଅନୁଭବ କଲେ, ଅନୁଭବ ମହାନ୍ତି ଯେତେବେଳେ ଦ୍ୱିତୀୟ ବିବାହ କରିନେଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ମା ଓ ଭଉଣୀ ବହୁତ ବୁଝାଇଥିଲେ ଏବଂ ଦ୍ୱିତୀୟ ବିବାହ ପାଇଁ କହିଥିଲେ। ଆଉ ଏବେ ବର୍ଷାଙ୍କର ବାଜିବ ସାହାନାଇ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିବେ ଦ୍ୱିତୀୟ ବିବାହ। ଏଇ ଏବେ ଏବେ ଅନୁଭବ ମହାନ୍ତି ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। ଆଉ ଜାଗୃତିଙ୍କ ସହିତ ଖୁସିରେ ଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଠିକ୍ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦ୍ୱିତୀୟ ବିବାହ କରି ଅନୁଭବ ମହାନ୍ତିଙ୍କୁ ଚମକାଇ ଦେବେ। ଆଉ ଅନୁଭବ ମହାନ୍ତିଙ୍କ ଠାରୁ ବି ଆହୁରି ସୁନ୍ଦର ଯୁବକଙ୍କୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ସମସ୍ତେ କହୁଛନ୍ତି କି ଅନୁଭବଙ୍କୁ ଝଟକା ଦେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ। ତେବେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବର୍ଷା ଯେହେତୁ ଏତେ ସଂଘର୍ଷ କରିଛନ୍ତି, ତେଣୁ ଲୋକେ ଭାବୁଛନ୍ତି ବର୍ଷା ଯଦି ଦ୍ୱିତୀୟ ବିବାହ କରିବେ, ଅନୁଭବଙ୍କ ଠାରୁ ନିହାତି ଭଲ ପୁଅକୁ ଦ୍ୱିତୀୟ ବିବାହ କରିବେ। କିନ୍ତୁ ସେପଟେ ଦେଖିବାକୁ ଗଲେ ଏଭଳି ଚର୍ଚ୍ଚା କେବଳ ସୋସିଆଲ ମିଡିଆରେ ଜୋର ଧରିଥିବା ବେଳେ ବର୍ଷା କିମ୍ବା ବର୍ଷାଙ୍କ ପରିବାର ତରଫରୁ ଏନେଇ କୌଣସି ବି ସୂଚନା ଦିଆଯାଇ ନାହିଁ। ତେବେ ଲୋକେ କହୁଛନ୍ତି କି ଏହି ସବୁ ଚର୍ଚ୍ଚା କେବଳ ଗୁଜବ, ଏଥିରେ କୌଣସି ବି ସତ୍ୟତା ନାହିଁ।